Hello everyone, good evening. ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome and welcome to my YouTube channel Achievement Vision Nath sir. Last କ୍ଲାସ୍ରେ ଆମେ ଓଡ଼ିଶାର ନର୍ଦର୍ନ ଡିଭିଜନରେ ଥିବା 10ଟି ଡିଷ୍ଟ୍ରିକ୍ଟ ବିଷୟରେ ପଢ଼ିଥିଲେ। ଆଜି ଆମେ ସେଣ୍ଟ୍ରାଲ ଡିଭିଜନ ବିଷୟରେ, ତାର ଯେଉଁ 10ଟି ଡିଷ୍ଟ୍ରିକ୍ଟ ଅଛି ତା ବିଷୟରେ ଜାଣିବା। ଆଉ ତାହେଲେ ଚାଲନ୍ତୁ ଆମେ ଜାଣିବା। ଆଜି ଆମେ ସେଣ୍ଟ୍ରାଲ ଡିଭିଜନ ତା ସମ୍ପର୍କରେ ଜାଣିବା। ଦେଖନ୍ତୁ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଲା ଆପଣଙ୍କର କଟକ। ଆଉ ଯେଉଁଥିରେ ଆପଣଙ୍କର ଯେଉଁ 10ଟି ଡିଷ୍ଟ୍ରିକ୍ଟ ଯାଉଛି ଆପଣଙ୍କର ସେଣ୍ଟ୍ରାଲ ଡିଭିଜନ ବା କେନ୍ଦ୍ରୀୟ ବିଭାଗରେ, କେନ୍ଦ୍ରୀୟ ବିଭାଜନରେ ସେ 10ଟି ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀ। ମନେ ରଖନ୍ତୁ, ସେଣ୍ଟ୍ରାଲ ଡିଭିଜନରେ ଥିବା 10 ଗୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ଆପଣଙ୍କର କଟକରେ। ଆପଣଙ୍କର ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ସମ୍ବଲପୁରରେ। ସାଉଥ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ଆପଣଙ୍କର ବ୍ରହ୍ମପୁରରେ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଆପଣଙ୍କର ସେଣ୍ଟ୍ରାଲ ଡିଭିଜନର ଫାର୍ଷ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେଉଁଟା ଆପଣଙ୍କର ବାଲେଶ୍ୱର। ବାଲେଶ୍ୱର ଆପଣଙ୍କର ଉତ୍ତର ପୂର୍ବ ବା ନର୍ଥ ଇଷ୍ଟରେ ତା'ର ଅବସ୍ଥିତ। ବାଲେଶ୍ୱରର ଆପଣଙ୍କର ନାଇବରିଂ ଡିଷ୍ଟ୍ରିକ୍ଟ କିଏ କିଏ ରହିଲେ ନା ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ସେପଟରେ ଆପଣଙ୍କର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ସହିତ ଆପଣଙ୍କର ବାଲେଶ୍ୱର ଟଚ୍ କରୁଛି, ତାର ବର୍ଡ଼ରକୁ ସେୟାର କରୁଛି। ତାର ବାଲେଶ୍ୱରର ପଶ୍ଚିମରେ ରହିଲେ ଆପଣଙ୍କର ମୟୂରଭଞ୍ଜ, ତାର ବାଲେଶ୍ୱରର ଦକ୍ଷିଣରେ ରହିଲେ ଆପଣଙ୍କର କେନ୍ଦୁଝର ଏବଂ ତାର ଦକ୍ଷିଣରେ ରହିଲେ ଭଦ୍ରକ, ଏପଟରେ ତାର ପୂର୍ବରେ ବେ ଅଫ୍ ବେଙ୍ଗଲ। ନେକ୍ସଟକୁ ଚାଲିବା। ଦେଖନ୍ତୁ, ବାଲେଶ୍ୱରର ପପୁଲେସନ୍ ଯଦି ଆମେ ଦେଖିବା, ବାଲେଶ୍ୱରର ଟୋଟାଲ୍ ଏରିଆ ହେଉଛି 3634 square kilometre। ତାର ପପୁଲେସନ୍ ହେଉଛି according to 2011 census 23 lakh above। ଆଉ ସେ ଏପଟରେ ଆପଣଙ୍କର ବାଲେଶ୍ୱରର ତାର ଯଦି ସେକ୍ସ ରେସିଓ ଦେଖିବା, 957 female for every 1000 males। Literacy rate Baleshwar 80 above। ଏବଂ ତାର ବାଲେଶ୍ୱରର ଆପଣଙ୍କର ସବ୍ ଡିଭିଜନ ଦୁଇଟି ରହିଛି, ଗୋଟେ ବାଲେଶ୍ୱର ଏବଂ ନୀଳଗିରି। ଆଉ ବ୍ଲକ ସଂଖ୍ୟା 12ଟି। ବାଲେଶ୍ୱରର ମେନ୍ ଫେଷ୍ଟିଭାଲ ହେଲା ଆପଣଙ୍କର ଦୁର୍ଗା ପୂଜା, ଶିବରାତ୍ରି, ରଜପର୍ବ, ମକର ସଂକ୍ରାନ୍ତି, କାଳୀ ପୂଜା, ଗଣେଶ ଚତୁର୍ଥୀ, କାର ଫେଷ୍ଟିଭାଲ, ଦୋଳ ପୂର୍ଣ୍ଣିମା। ତା ସହିତ ମୁସଲିମ କମ୍ୟୁନିଟିମାନଙ୍କ ଠାରେ ମଧ୍ୟ ମହରମ ପର୍ବ କରାଯାଏ। ଆଉ ଏବେ ଦେଖିବା ବାଲେଶ୍ୱର ଆପଣଙ୍କର ଯେଉଁ ଦର୍ଶନୀୟ ସ୍ଥାନ ଅଛି କେଉଁଠି ନା ପଞ୍ଚଲିଙ୍ଗେଶ୍ୱର ଟେମ୍ପୁଲ, ବୁଢ଼େଶ୍ୱର ଟେମ୍ପୁଲ, ତଲସାରୀ ବିଚ୍। ଆଉ କ'ଣ କ'ଣ ଅଛି ଆପଣଙ୍କର ବାଲେଶ୍ୱରରେ? ଚାନ୍ଦିପୁର ବିଚ୍। ଆପଣଙ୍କର ଅବଦୁଲ କଲାମ ଆଇଲ୍ୟାଣ୍ଡ କେଉଁଠି ଅଛି ନା ବାଲେଶ୍ୱରରେ। ଆପଣଙ୍କର ସେପଟରେ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ରେମୁଣାରେ, ଇମାମି ଜଗନ୍ନାଥ ଟେମ୍ପୁଲ ଇମାମି ବା ସେଠି ଆପଣଙ୍କର ରେମୁଣା ସାଇଡ଼୍ ବାଲେଶ୍ୱର ପାଖାପାଖି ଇମାମି ଜଗନ୍ନାଥ ଟେମ୍ପୁଲ ଅଛି। ତାପରେ କୁଲଡି ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଅଛି, କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଅଭୟାରଣ୍ୟ, ପଦ୍ମାବତୀ ୱାଟର ପାର୍କ, ବଳରାମଗଡ଼ି ବିଚ୍, ଏସବୁ ଆପଣଙ୍କର କେଉଁଠି ନା ବାଲେଶ୍ୱର ଜିଲ୍ଲାରେ ଯାଉଛି। ନେକ୍ସଟ ଦେଖିବା କ'ଣ ନା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ଗୋଟେ କୋଷ୍ଟାଲ ଜିଲ୍ଲା ଅଟେ, ଯେଉଁଟା ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଯାଉଥିଲା। କିନ୍ତୁ ଯେତେବେଳେ ବିଜୁ ପଟ୍ଟନାୟକ, ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜିଲ୍ଲା ଗୁଡ଼ିକ ସଂଖ୍ୟା ବଢ଼ାଇଲେ, ସେହି ସମୟରେ ସେ ବାଲେଶ୍ୱରଠାରୁ ସେପାରେଟ୍ ହେଇଥିଲା। ତାହେଲେ ଭଦ୍ରକ ଜିଲ୍ଲା ପୂର୍ବ ଦିଗରେ ଅବସ୍ଥିତ। ଭଦ୍ରକ ଜିଲ୍ଲାର ତାର ନାଇବରିଂ ଡିଷ୍ଟ୍ରିକ୍ଟ ସବୁ କିଏ କିଏ ନା ତାର ଦେଖନ୍ତୁ, ଭଦ୍ରକର ପୂର୍ବରେ, ସରି, ଉତ୍ତରରେ ଅଛି ବାଲେଶ୍ୱର, ଭଦ୍ରକରେ ପଶ୍ଚିମରେ ଅଛି କେଉଁଝର, ତାର ଦକ୍ଷିଣରେ ଅଛି ଯାଜପୁର ଏବଂ କେନ୍ଦ୍ରାପଡ଼ା ଏବଂ ପୂର୍ବରେ ଅଛି ବେ ଅଫ୍ ବେଙ୍ଗଲ। ଆଉ ଭଦ୍ରକ ଜିଲ୍ଲାର ଆପଣଙ୍କର ଦର୍ଶନୀୟ ସ୍ଥାନ କ'ଣ କ'ଣ ସବୁ ନା ଆପଣଙ୍କର ଧାମରା, ଆଉ ଆପଣଙ୍କର ଯେଉଁଠି ଧାମରା ପୋର୍ଟ ରହିଛି, ଭଦ୍ରକର ଭଦ୍ରକାଳୀ ମନ୍ଦିର ଏବଂ ଭଦ୍ରକର ଛେନା ମୁଡ଼କି ଆପଣଙ୍କର ପ୍ରସିଦ୍ଧ। ଆଉ ତା ସହିତ ଭଦ୍ରକରେ ଆପଣଙ୍କର ଭଦ୍ରକାଳୀ ମନ୍ଦିର ମଧ୍ୟ ପ୍ରସିଦ୍ଧ। ଫୁଡ଼ରେ ଛେନା ମୁଡ଼କି ଭଦ୍ରକରେ ପ୍ରସିଦ୍ଧ। ଆଉ ଆପଣଙ୍କର ଯେଉଁ ଚାନ୍ଦବାଲି ବିଚ୍ ଅଛି, ଏପଟରେ ଆପଣଙ୍କର ଧାମରାର ମା ଧାମରାଇ ମନ୍ଦିର, ଧାମରାରେ ଯେଉଁ ନଦୀ ମୁହାଣ ଅଛି, ସେସବୁ ଆପଣଙ୍କର ଭଦ୍ରକରେ ପ୍ରସିଦ୍ଧ ଅଟେ। ନେକ୍ସଟ ଦେଖିବା ଆମେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ବଡ଼ ଜିଲ୍ଲା କିଏ ନା ସବୁଠାରୁ ଆପଣଙ୍କର ଏରିଆ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ ଜିଲ୍ଲା। ଆମେ ଏବେ ମୟୂରଭଞ୍ଜ ଜିଲ୍ଲା ବିଷୟରେ ଦେଖିବା। ମୟୂରଭଞ୍ଜ ଜିଲ୍ଲାର ଟୋଟାଲ ଏରିଆ ହେଉଛି ଆପଣଙ୍କର 10,418 ସ୍କୋୟାର କିଲୋମିଟର। ଆଉ ଆର ହେଡ଼କ୍ୱାର୍ଟର କେଉଁଠି ନା ହେଡ଼କ୍ୱାର୍ଟର ହେଲା ବାରିପଦାରେ। ମୟୂରଭଞ୍ଜର ହେଡ଼କ୍ୱାର୍ଟର ହେଲା ବାରିପଦା। ନେକ୍ସଟ ଦେଖିବା ମୟୂରଭଞ୍ଜର ତାର ସବ୍ ଡିଭିଜନ କେତୋଟି? ଚାରୋଟି। ଏବଂ ବ୍ଲକ ସଂଖ୍ୟା କେତୋଟି ନା 26ଟି। ତାପରେ ଏପଟେ ଦେଖିବା ମୟୂରଭଞ୍ଜ ଜିଲ୍ଲାର ତାର ପଡ଼ୋଶୀ ଜିଲ୍ଲା କିଏ କିଏ ନା ଏପଟରେ ଆପଣଙ୍କର ମୟୂରଭଞ୍ଜ ଗୋଟିଏ ଜିଲ୍ଲା, ଯିଏକି ଆପଣଙ୍କର ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି। ଆଉ ତାପରେ ଏହାର ପଶ୍ଚିମରେ ବାଲେଶ୍ୱର, ଆଉ ଏପଟରେ ତାର ନା ସରି, ପୂର୍ବରେ ବାଲେଶ୍ୱର, ପଶ୍ଚିମରେ କେନ୍ଦୁଝର।
ତାପରେ ମୟୂରଭଞ୍ଜ ଜିଲ୍ଲାର ବିଧାନସଭା ଆସନ ସଂଖ୍ୟା 9, MP ସଂଖ୍ୟା ଯେହେତୁ ମୟୂରଭଞ୍ଜ ଗୋଟିଏ, କାରଣ ମୟୂରଭଞ୍ଜର ଲୋକସଭା ସାଂସଦ କିଏ ଅଛନ୍ତି? କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କିନ୍ତୁ ତାର କେତୋଟି ନିର୍ବାଚନ ମଣ୍ଡଳୀ, ଯେମିତି ତାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଲୋକସଭା ଅନ୍ତର୍ଗତ, ଆଉ ତାର ସିମୁଳିଆ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା ଅନ୍ତର୍ଗତ, ସେହି ହିସାବରେ ଯାଉଥିବାରୁ ତାର MP ସଂଖ୍ୟା କେତେ? 3ଟି। ଆଉ ମୟୂରଭଞ୍ଜ ଜିଲ୍ଲାର ତାଙ୍କର ସେକ୍ସ ରେସିଓ ଦେଖିବାକୁ ଗଲେ ଫିମେଲ୍ ସଂଖ୍ୟା ମେଲ୍ ଅପେକ୍ଷା ଅଧିକା, 1006 ଫିମେଲ୍ରେ ମେଲ୍ ସେଠି 1000 ଥାଆନ୍ତି। ଆଉ ତାର ଏପଟରେ ଯେଉଁ ଲିଟରେସି ରେଟ୍ ହେଲା 63%, କେଉଁଠି ନା ମୟୂରଭଞ୍ଜ ଜିଲ୍ଲାର। ନେକ୍ସଟ ଦେଖିବା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର କ'ଣ କ'ଣ ଅଛି, ମାନେ ଟୁରିଜିମ୍ ସାଇଟ୍ସ କ'ଣ ସବୁ ଅଛି। ତାର କିଚକେଶ୍ୱରୀ ଟେମ୍ପୁଲ ଯେଉଁଟା ଖିଚିଂ, ତାପରେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ଯେଉଁ ଜାତୀୟ ଉଦ୍ୟାନ, ଆଉ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଅଛି ଆପଣ ମୟୂରଭଞ୍ଜରେ। ମୟୂରଭଞ୍ଜରେ ମନେ ରଖିଥିବେ, ମୟୂରଭଞ୍ଜରେ ଦୁଇଟି ରଥ ହୁଏ। ଗୋଟିଏ ରଥରେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ବଡ଼ ଭାଇ ବଳଭଦ୍ର ଯାଆନ୍ତି ଏବଂ ଆଉ ଗୋଟେ ରଥରେ ମାତା ସୁଭଦ୍ରା ଯାଆନ୍ତି। ରଥଯାତ୍ରାର ପରଦିନ ହିଁ ମୟୂରଭଞ୍ଜରେ ରଥ ଟଣା ହୁଏ। ଆଉ ମା ଅମ୍ବିକା ଟେମ୍ପୁଲ ଅଛି, ଜୁବଲି ଲାଇବ୍ରେରୀ ଆଉ ୱିସ୍କି ୱାଟରଫଲ୍, ତାପରେ ଆପଣଙ୍କର ବରେଇ ପାଣି, ଏଇସବୁ କେଉଁଠି ଅଛି? ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ଗୋଟେ କଥା କୋଶ୍ଚିନ୍, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଯିଏ ଆମର ଅଛନ୍ତି ଆମ ଭାରତର କିଏ ନା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏକି ମୟୂରଭଞ୍ଜର ଝିଅ ଅଟନ୍ତି। ଆଉ ଯିଏ ଗିରିଶ ଚନ୍ଦ୍ର ମୁର୍ମୁ ଥିଲେ ଆମର ଜଣେ IAS ଅଧିକାରୀ, ଯିଏ ଜାମ୍ମୁ କାଶ୍ମୀରର ଗଭର୍ଣ୍ଣର ଥିଲେ ଆଉ ପୂର୍ବତନ ଆମର ଅଡ଼ିଟର ଜେନେରାଲ ମଧ୍ୟ ଥିଲେ, ତାଙ୍କ ଘର ମଧ୍ୟ ମୟୂରଭଞ୍ଜ। ଠିକ୍ ସେଇଭଳି ଯଦି ଦେଖିବା, ବର୍ତ୍ତମାନ ଯିଏ ଆପଣଙ୍କର କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ଲୋକସଭା ସାଂସଦ ଅଛନ୍ତି ମୟୂରଭଞ୍ଜରୁ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସେ ମୟୂରଭଞ୍ଜରୁ ଆସନ୍ତି, ମୟୂରଭଞ୍ଜରୁ ସେ ବିଲଙ୍ଗସ୍ କରନ୍ତି। ତାପରେ ନେକ୍ସଟକୁ ଦେଖିବା, ଏବେ ଆଇଲା କିଏ ନା ଯାଜପୁର ଜିଲ୍ଲା। ଓଡ଼ିଶାର ଯିଏ ଆଗରୁ ଯଦି ପ୍ରାଚୀନ ଓଡ଼ିଶାର ଐତିହ୍ୟକୁ ଦେଖିବା, ପ୍ରାଚୀନ ଓଡ଼ିଶାର ଯାହାକୁ ଯଯାତି ନଗର କୁହାଯାଏ ବା ଯାଜନଗର କୁହାଯାଏ, ଯିଏ ଓଡ଼ିଶାର ପ୍ରାଚୀନ କିଏ ରାଜଧାନୀ, କିନ୍ତୁ ସେ ଅବିଭକ୍ତ କଟକ ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲା କଟକ ଠାରୁ ସେପାରେଟ୍ ହେଇକି ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଥିଲା। ଏବେ ଦେଖିବା ଯେ ତାର ଟୋଟାଲ ମାନେ ଏରିଆ କେତେ। ତାର ଟୋଟାଲ ଏରିଆ ହେଲା 2887.69 square kilometre। ଆଉ ତାର ପପୁଲେସନ୍ ହେଲା ଆପଣଙ୍କର 18 ଲକ୍ଷରୁ ଏବଭ। ଆଉ ତାର 10ଟି ବ୍ଲକ୍ ଅଛି, 10ଟି ତହସିଲ, 311 ଗ୍ରାମ ପଞ୍ଚାୟତ, 1781 ଗାଁ, 18ଟା ପୋଲିସ ଷ୍ଟେସନ୍। ଆଉ ତାର ଯଦି ବାଲେଶ୍ୱର ଆପଣଙ୍କର ଯାଜପୁର ଜିଲ୍ଲାର ଯଦି ଆପଣ ବର୍ଡ଼ର ସେୟାର ଦେଖିବା, ତାହେଲେ କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା ଇତ୍ୟାଦି ଏହାର ପଡ଼ୋଶୀ ଜିଲ୍ଲା। ଆଉ ତାର କେନ୍ଦୁଝର ଏବଂ ଭଦ୍ରକ ତାର ଉତ୍ତରରେ ଥାନ୍ତି। କାହାର ଉତ୍ତରରେ ନା ଯାଜପୁରର ଉତ୍ତରରେ। କଟକ ଥାଏ ଦକ୍ଷିଣରେ, ଢେଙ୍କାନାଳ ଥାଏ ପୂର୍ବରେ ଏବଂ କେନ୍ଦ୍ରାପଡ଼ା ଥାଏ ପଶ୍ଚିମରେ। ତାପରେ ଯାଜପୁର ଜିଲ୍ଲାରେ ଆପଣ କ'ଣ କ'ଣ ସାଇଟ୍ ଦେଖିପାରିବେ? ଆପଣ ବିରଜା ଟେମ୍ପୁଲ ଦେଖିପାରିବେ, ବୈତରଣୀ ନଦୀ କୂଳରେ ଅବସ୍ଥିତ ବିରଜା ଟେମ୍ପୁଲ, ସିଦ୍ଧେଶ୍ୱର ଟେମ୍ପୁଲ, ରତ୍ନଗିରି ମୋନେଷ୍ଟ୍ରି, ଆପଣ ରତ୍ନଗିରି ଐତିହାସିକ ସ୍ଥଳ ଦେଖିପାରିବେ, ଲଙ୍ଗୁଡ଼ି ହିଲ୍ସ ଦେଖିପାରିବେ, ଉଦୟଗିରି ଯେଉଁ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ, ଯେଉଁ ଉଦୟଗିରିରେ ବୌଦ୍ଧ ସ୍ତୂପ ରହିଛି ଦେଖିପାରିବେ। ଆପଣଙ୍କର ଦଶାଶ୍ୱମେଧ ଘାଟ କେଉଁଠି? ଦଶାଶ୍ୱମେଧ ଘାଟ ଆପଣଙ୍କର ଯେଉଁ ବିରଜା ଆପଣଙ୍କର ଯାଜପୁର ଟାଉନରେ ଅଛି, ଦେଖିପାରିବେ। ଅଶୋକଝର ୱାଟରଫଲ୍ ଆପଣଙ୍କର ସୁକିନ୍ଦାପଟରେ ଦେଖିପାରିବେ। ଗୋକର୍ଣ୍ଣେଶ୍ୱର ଟେମ୍ପୁଲ, ଚଣ୍ଡିଖୋଲର ଯେଉଁ ଚଣ୍ଡୀ ଟେମ୍ପୁଲ ଅଛି, ମହାବିନାୟକ temple, Kusuma pond and park କେଉଁଠି ଅଛି? ଆପଣଙ୍କର ଯାଜପୁର ମେଡ଼ିକାଲ ପାଖରେ, ଯାଜପୁର ଟାଉନରେ। ନେଉଳପୁର ହିଲଟପ୍ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଆପଣ ଯାଜପୁର ଜିଲ୍ଲାରେ ଦେଖିପାରିବେ। ନେକ୍ସଟ ଆମେ ଦେଖିବା କଟକ ଜିଲ୍ଲା। କଟକ ଜିଲ୍ଲା ସିଏ କେତେ ନା ତାର 25ଟି ସବ୍ ଡିଭିଜନ, 11ଟି ଟାଉନ୍ସ, 1952ଟି ଭିଲେଜ ଏବଂ 15ଟି ବ୍ଲକ୍ ଅଛି। ଆଉ ତାହେଲେ ଦେଖନ୍ତୁ, ଇଏ ଆପଣଙ୍କର କଟକ ଜିଲ୍ଲା। 2011 ସେନ୍ସସ୍ ଅନୁସାରେ କଟକର ଟୋଟାଲ ପପୁଲେସନ୍ କେତେ ନା 26 ଲକ୍ଷ ଏବଭ। କଟକ ଡିଷ୍ଟ୍ରିକ୍ଟ ମାନେ ତାର ତିନୋଟି ସବ୍ ଡିଭିଜନ ଅଛି, କଟକ, ଆଠଗଡ଼ ଏବଂ ବାଙ୍କି। ଆଉ କଟକର 15ଟି ତହସିଲ ଅଛି, 14ଟି ବ୍ଲକ୍ ଅଛି, ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି। କିଏ? ଆପଣଙ୍କର କଟକ ମ୍ୟୁନିସିପାଲ କର୍ପୋରେସନ୍। 363ଟି ଗ୍ରାମ ପଞ୍ଚାୟତ ଏବଂ 1950ଟି ଗାଁ ଅଛି। ଆଉ କଟକ ଦେଖନ୍ତୁ, କଟକର ମାନେ କ'ଣ କ'ଣ ସବୁ ନାଇବରିଂ ଡିଷ୍ଟ୍ରିକ୍ଟ ଅଛନ୍ତି? ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଆଉ ନୟାଗଡ଼। ଏସବୁ କ'ଣ ନା କଟକର ପଡ଼ୋଶୀ ଜିଲ୍ଲା। ନେକ୍ସଟ ଦେଖିବା କଟକ।
ମାନେ କଟକ, ଅନୁଗୁଳ ଏବଂ ଢେଙ୍କାନାଳ ଓ ନୟାଗଡ଼, ଖୋର୍ଦ୍ଧା କଟକର ପଶ୍ଚିମରେ। କଟକର ପଶ୍ଚିମରେ କିଏ? ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଥାଆନ୍ତି। ଆଉ ସାଉଥର୍ଣ୍ଣ ଆଣ୍ଡ ଇଷ୍ଟର୍ଣ୍ଣ ବାଉଣ୍ଡରୀ କିଏ ଥାଏ? ପୁରୀ ଓ ଜଗତସିଂହପୁର। କଟକର ସାଉଥରେ ଥାଏ ପୁରୀ ଏବଂ ଇଷ୍ଟରେ ଥାଏ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। କଟକର ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଆପଣଙ୍କର ଯାଜପୁର କଟକର ଇଷ୍ଟରେ ଥାଆନ୍ତି। କିନ୍ତୁ କଟକରେ ସାଉଥରେ କିଏ ଥାଏ? ଆପଣଙ୍କର ପୁରୀ ଜିଲ୍ଲା। ଏପଟେ ଦେଖିବା ଟୁରିଷ୍ଟ ପ୍ଲେସ୍ କଟକରେ କ'ଣ ଅଛି ନା, କଟକରେ ଆପଣଙ୍କର ମଙ୍ଗଳେଶ୍ୱର ଆଇଲ୍ୟାଣ୍ଡ ଅଛି, ନେତାଜୀ birth place, Barabati port, Barabati stadium, Chandi temple, Nemal, ଆପଣଙ୍କର ମହାନଦୀ ବ୍ୟାରେଜ, ଚର୍ଚ୍ଚିକା ଟେମ୍ପୁଲ, ଭଟ୍ଟାରିକା ଟେମ୍ପୁଲ। ତାପରେ କଟକରେ ସବୁଠାରୁ ବେଷ୍ଟ ଫେଷ୍ଟିଭାଲ କେଉଁଟା ନା ବାଲିଯାତ୍ରା ଏବଂ ଦୁର୍ଗା ପୂଜା। କଟକର ସବୁଠୁ ସ୍ପେଶାଲ ଫୁଡ଼୍ ହେଲା ଦହିବରା। ତା ସହିତ କଟକରେ ଆପଣଙ୍କର ଧବଳେଶ୍ୱର ଝୁଲା ପୋଲ ଅଛି। ଆଉ ଏସବୁ ବିଭିନ୍ନ ପ୍ରକାର ଜିନିଷ ଆପଣ କଟକରେ ଦେଖିବାକୁ ପାଇବେ। ଆଉ ଓଡ଼ିଶାର ହାଇକୋର୍ଟ କଟକରେ ଅଛି, SCB medical college ମଧ୍ୟ କଟକରେ ଅଛି। ନେକ୍ସଟକୁ ଯିବା। ନେକ୍ସଟ ହେଲା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଟୋଟାଲ ଏରିଆ ହେଲା 2644 square kilometre। ଆଉ ତା'ର 1592ଟି ଗାଁ ଅଛି। ଆଉ ତା'ର ପପୁଲେସନ୍ ହେଲା 14 ଲକ୍ଷରୁ ଅଧିକା। ଆଉ ବ୍ଲକ ସଂଖ୍ୟା 9ଟି, ତହସିଲ ସଂଖ୍ୟା 9ଟି, ସବ୍ ଡିଭିଜନ ଗୋଟେ। ଆଉ ଆର ସରାଉଣ୍ଡିଂ ଦେଖିବା, ତାର ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ କିଏ କିଏ? ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଆଉ ଏସବୁ କେନ୍ଦ୍ରାପଡ଼ାର ପଡ଼ୋଶୀ ଜିଲ୍ଲା। ଆଉ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଭଦ୍ରକ ଡିଷ୍ଟ୍ରିକ୍ଟ ଆର ଉତ୍ତରରେ, ଯାଜପୁର ଜିଲ୍ଲା ଆର ଉତ୍ତର ପଶ୍ଚିମରେ, ଜଗତସିଂହପୁର ଜିଲ୍ଲା ଆର ମାନେ ଦକ୍ଷିଣରେ, ଆଉ ବେ ଅଫ୍ ବେଙ୍ଗଲ ଆର ଇଷ୍ଟରେ। କାହାର? କେନ୍ଦ୍ରାପଡ଼ା ଜିଲ୍ଲାର। ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ କ'ଣ ସବୁ ଅଛି ଆଉ ମାନେ ଫେମସ୍ ମାନେ ଟୁରିଜିମ୍ ସାଇଟ୍ ସବୁ ଅଛି? ବଳଦେବଜୀ temple, Bhitarkanika national park. Bhitarkanika national park ଯେଉଁ ଆପଣଙ୍କର ସରୀସୃପ ପାଇଁ, କୁମ୍ଭୀର ପାଇଁ ଏବଂ କଇଁଚ ପାଇଁ ଫେମସ୍, ସେଇଟା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ତାର କିଛିଟା ଅଂଶ ଯାଉଛି। ଆଉ ବଳଦେବଜୀଉ ଟେମ୍ପୁଲ, ଯେଉଁ ବଳଦେବଜୀଉ ଟେମ୍ପୁଲ ଓଡ଼ିଶାର ଦୁଇଟା ଜାଗାରେ ପୂଜା ପାଆନ୍ତି, ଗୋଟିଏ ହେଲା କେନ୍ଦୁଝର, ଅନ୍ୟଟି ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଫେମସ୍ ଫୁଡ଼୍ ହେଲା ଯେଉଁଟା ବଳଦେବଜୀଉଙ୍କ ପାଖରେ ଭୋଗ କରାଯାଏ, ସେଟା ହେଲା ଆପଣଙ୍କର ରସାବଳି। କିନ୍ତୁ କେନ୍ଦୁଝର ବଳଦେବଜୀଉଙ୍କ ପାଖରେ କ'ଣ ଭୋଗ କରାଯାଏ ନା କର୍ପୂର କେଳି ବା ଥାଟ। ତେଣୁକରି ବଳଦେବଜୀଉ ଯେଉଁ କେନ୍ଦ୍ରାପଡ଼ାରେ ରହୁଛନ୍ତି, ସିଏ ସେଇଟା କେନ୍ଦ୍ରାପଡ଼ା ଟାଉନ୍ ଉପରେ ହିଁ ସେ ବିଲଙ୍ଗସ୍ କରନ୍ତି, ତାଙ୍କ ଟେମ୍ପୁଲ ଅଛି। ଆଉ ସେ ବଳଦେବଜୀଉଙ୍କ ପାଖରେ ରସାବଳି ଭୋଗ ହୁଏ, ଯେଉଁଟା ମାନେ ଓଡ଼ିଶାରେ ପ୍ରସିଦ୍ଧ ଏବଂ ରସାବଳିକୁ ମଧ୍ୟ GI tag ମିଳିଛି। ସେଇଭଳି ଆପଣଙ୍କର ଗହିରବତୀ ସାଙ୍ଚୁରୀ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣଙ୍କର ସେ କେନ୍ଦ୍ରାପଡ଼ାରେ ଅଛି ହୁକିତୋଳା ଆଇଲାଣ୍ଡ, ରାଜକନିକା ପ୍ୟାଲେସ୍, ଆପଣଙ୍କର ଡଙ୍ଗାମାଳ ନେଚର କ୍ୟାମ୍ପସ୍, ଆପଣଙ୍କର ଖର୍ଖି ଟେମ୍ପୁଲ, ଅଳି ପ୍ୟାଲେସ୍, ତାପରେ ମାଟିମଙ୍ଗଳା ଟେମ୍ପୁଲ ଇତ୍ୟାଦି ବହୁତ ସାରା ଜିନିଷ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ପାଇପାରିବେ। ନେକ୍ସଟକୁ ଯିବା ଆପଣଙ୍କର ଜଗତସିଂହପୁର ଜିଲ୍ଲା। ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶାରେ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର, ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା ଦେବଗଡ଼। ଦେବଗଡ଼ କେଉଁ ଡିଭିଜନରେ ଯାଉଛି ନା ଦେବଗଡ଼ ନର୍ଦର୍ନ ଡିଭିଜନରେ ଯାଉଛି, କିନ୍ତୁ ଜଗତସିଂହପୁର ଆପଣଙ୍କର ସେଣ୍ଟ୍ରାଲ ଡିଭିଜନରେ ଯାଉଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆପଣଙ୍କର 1 ଏପ୍ରିଲ 1993 ମସିହାରେ କେଉଁଠୁ ସେପାରେଟ୍ ହେଇଥିଲା ନା କଟକରୁ ସେପାରେଟ୍ ହେଇଥିଲା। ଆଉ ଆପଣଙ୍କର ଏଇଠି ଦେଖିବା ଆମେ ଯେ ଜଗତସିଂହପୁର ଜିଲ୍ଲାର ତାର ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ କିଏ କିଏ ସବୁ ଅଛି, ନାଇବରିଂ ଡିଷ୍ଟ୍ରିକ୍ଟ କିଏ କିଏ ଅଛି ନା ତାର ଇଷ୍ଟରେ ବେ ଅଫ୍ ବେଙ୍ଗଲ ଅଛି, କଟକ ଅଛି ୱେଷ୍ଟରେ, କେନ୍ଦ୍ରାପଡ଼ା ଅଛି ନର୍ଥରେ, ସାଉଥରେ ଅଛି ଆପଣଙ୍କର ପୁରୀ। କହି ରଖେ ଆଉ ଥରେ, କଟକ ଅଛି ଆପଣଙ୍କର ଜଗତସିଂହପୁରର ୱେଷ୍ଟରେ, ବେ ଅଫ୍ ବେଙ୍ଗଲ ଅଛି ଇଷ୍ଟରେ, କେନ୍ଦ୍ରାପଡ଼ା ଅଛି ନର୍ଥରେ, ପୁରୀ ଅଛି ଜଗତସିଂହପୁରର ସାଉଥରେ। ଜଗତସିଂହପୁରରେ କ'ଣ କ'ଣ ସବୁ ଆପଣଙ୍କର ଦର୍ଶନୀୟ ସ୍ଥାନ ଅଛି ନା ପାରାଦୀପ sea beach, Paradip light house, ଆପଣଙ୍କର both Paradip sea beach, Paradip port, Paradip light house, ସେଇଟା ସବୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଗୋରଖନାଥ ମହାଦେବ ଟେମ୍ପୁଲ, ତା ସହିତ ଶାରଳା ଟେମ୍ପୁଲ। ଶାରଳା ଟେମ୍ପୁଲ ଆପଣଙ୍କର କେଉଁଠି ଯାଉଛି ନା ଝଙ୍କଡ଼। ଝଙ୍କଡ଼ଟା କେଉଁଠି ଯାଉଛି? ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଯାଉଛି। ଆଉ ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ନଥିଲେ ଶାରଳା ନଥାନ୍ତା ଶାରଳା, ନଥାନ୍ତା ଓଡ଼ିଆ ଭାଷା। ମାନେ ମାଟିର ମହାକବି ଯେଉଁ ଶାରଳା ଦାସ ଥିଲେ, ମା ଶାରଳାଙ୍କ ଆଶୀର୍ବାଦରେ ଯେଉଁ ସେ ଓଡ଼ିଆ ସାହିତ୍ୟକୁ ନୂଆ ରୂପ ଦେଇଥିଲେ, ସେଇ ଶାରଳା ଦାସ ହିଁ ଜଗତସିଂହପୁର ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତାହେଲେ ଆଗକୁ ଯିବା। ଆଗକୁ ହେଲା ଖୋର୍ଦ୍ଧା। ଯେ ଆମ ରାଜଧାନୀ ଯେଉଁ ଜିଲ୍ଲାରେ ଅବସ୍ଥିତ, ସେ ଜିଲ୍ଲାର ନାଁ କ'ଣ? ସେ ଜିଲ୍ଲାଟା ହେଲା ଆପଣଙ୍କର ଖୋର୍ଦ୍ଧା। ଖୋର୍ଦ୍ଧାର ଟୋଟାଲ ଏରିଆ ହେଲା ଆପଣଙ୍କର 2888 ସ୍କୋୟାର କିଲୋମିଟର। ଆଉ ଖୋର୍ଦ୍ଧା ହେଉଛି ସବୁଠାରୁ ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ।
ଆଉ ଏଠାର 2ଟା ସବ୍ ଡିଭିଜନ୍ ଅଛି, 10ଟି ବ୍ଲକ୍ ଅଛି। ସବୁଠାରୁ ସହରୀକରଣ କେଉଁଠି ଅଛି ନା ସବୁଠାରୁ ଅଧିକ ସହର ଅଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ। ସେପରି ଅଧିକ ଲିଟରେସି ରେଟ୍ ମଧ୍ୟ ଓଡ଼ିଶାରେ କେଉଁଠି ନା ଅଧିକ ସାକ୍ଷରତା ହାର ମଧ୍ୟ ଆମର ଖୋର୍ଦ୍ଧା ଜିଲ୍ଲାରେ। ତାହେଲେ ଦେଖିବା ଆଉ ଖୋର୍ଦ୍ଧା ଜିଲ୍ଲାର ବାଉଣ୍ଡରୀ କାହା ସହିତ ସେୟାର ହେଉଛି। The district is bordered by Cuttack district. North ଇଷ୍ଟରେ ଆପଣଙ୍କର, ନର୍ଥରେ ଆପଣଙ୍କର ଖୋର୍ଦ୍ଧାର କଟକ, ଇଷ୍ଟରେ ପୁରୀ, ଆଉ ଆପଣଙ୍କର ସାଉଥରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ୱେଷ୍ଟରେ ନୟାଗଡ଼ ଡିଷ୍ଟ୍ରିକ୍ଟ ଅଛି, ନର୍ଥ ୱେଷ୍ଟରେ ଆପଣଙ୍କର ଦୟା ଏବଂ କୁଆଖାଇ ରିଭର, ଦୟା ଏବଂ କୁଆଖାଇ ରିଭର ଖୋର୍ଦ୍ଧା ଜିଲ୍ଲାରେ ପ୍ରବାହିତ ହୁଅନ୍ତି। ଖୋର୍ଦ୍ଧା ଜିଲ୍ଲାରେ କ'ଣ କ'ଣ ପ୍ରବାହିତ ହୁଅନ୍ତି? ଦୟା ଏବଂ କୁଆଖାଇ ରିଭର। ଆଉ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯେଉଁଟା BMC, Bhubaneswar municipal corporation, ସେଇଟା କେଉଁଠି ଅଛି ନା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ହିଁ ଅଛି। ଆଉ ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଯେଉଁ ଆମ ଓଡ଼ିଶାର ଯେଉଁ ବଡ଼ ଲେକ୍ ଅଛି, ସେ ଲେକ୍ ବିଷୟରେ ବି ଆମେ ପଢ଼ିବା, ଚିଲିକା ଲେକ୍। ଚିଲିକା ଲେକ୍ଟା ଆପଣଙ୍କର 3ଟା ଡିଷ୍ଟ୍ରିକ୍ଟରେ ମାନେ ବାଉଣ୍ଡରୀ ତାର ସେୟାର କରିଛି, ତା ଏରିଆ ସେୟାର କରିଛି। ଗୋଟେ ହେଲା ପୁରୀ, ଗଞ୍ଜାମ, ଖୋର୍ଦ୍ଧା। ଯେଉଁ ବରକୂଳ, ଆମର ଯେଉଁ ମା କାଳିଜାଇଙ୍କ ଦର୍ଶନ ପାଇଁ ଯେଉଁ ଘାଟରୁ ଆମେ ଯାଆନ୍ତି ଚିଲିକା ହ୍ରଦ ଭିତରକୁ, ଯେଉଁ ବରକୂଳ, ସେଇଟା ବି ମଧ୍ୟ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ତାପରେ ଟୁରିଷ୍ଟ ପ୍ଲେସ୍ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ କ'ଣ କ'ଣ ଟୁରିଷ୍ଟ ପ୍ଲେସ୍। ଦେଖନ୍ତୁ, ଆପଣ ରାଜଧାନୀ ଯେଉଁ ଭୁବନେଶ୍ୱରକୁ କ'ଣ କୁହାଯାଏ? ଦ ସିଟି ଅଫ୍ ଟେମ୍ପୁଲ, ମନ୍ଦିର ମାଳିନୀ ନଗରୀ କିଏ ନା ଭୁବନେଶ୍ୱର। ଭୁବନେଶ୍ୱର କେଉଁଠି ଯାଉଛି ନା ଆପଣଙ୍କର ଖୋର୍ଦ୍ଧାରେ ଯାଉଛି। ଅଟ୍ରିର ଉଷ୍ମ ପ୍ରସ୍ରବଣ ଆପଣଙ୍କର ଖୋର୍ଦ୍ଧାରେ, ଚିଲିକା ଲେକ୍ ଖୋର୍ଦ୍ଧାରେ, ରାମେଶ୍ୱର ଟେମ୍ପୁଲ ଖୋର୍ଦ୍ଧାରେ, ବରୁଣେଇ ପାହାଡ଼, ପାଇକ ଯୁଦ୍ଧ ହେଇଥିବା ଐତିହାସିକ ବରୁଣେଇ ପାହାଡ଼ ମଧ୍ୟ ଖୋର୍ଦ୍ଧାରେ, ଧଉଳି, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ଆପଣଙ୍କର ଚନ୍ଦକା ସାଙ୍ଚୁରୀ, ଆଉ ବରକୁଳ ଯେଉଁ ଅଛି ଆପଣଙ୍କର ବରକୁଳ, ଯେଉଁ ଆପଣ ଟିକେ ପୂର୍ବରୁ କହୁଥିଲି ଚିଲିକାର ଯେଉଁ ବରକୁଳ ଘାଟ ଅଛି, ଆଉ ରଙ୍ଗେଇଲୁଣ୍ଡା ମଧ୍ୟ ଖୋର୍ଦ୍ଧାରେ, Kalinga stadium, assembly of Odisha, secretariat, Raj Bhavan, ସମସ୍ତ ପ୍ରକାର ଅଫିସ୍ ଭୁବନେଶ୍ୱରରେ। ତାହେଲେ ଏଇଟା କେଉଁ ଜିଲ୍ଲାରେ? ଖୋର୍ଦ୍ଧା ଜିଲ୍ଲାରେ ହିଁ ଯାଉଛି। ଆଉ ନେକ୍ସଟକୁ ଯିବା, ଆପଣମାନଙ୍କର କିଏ ଆଇଲା ନା ପୁରୀ ଜିଲ୍ଲା। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଭୂମି ଶ୍ରୀକ୍ଷେତ୍ର ପୁରୀ, ଯାହାର ଏରିଆ ହେଲା 3051 ସ୍କୋୟାର କିଲୋମିଟର। 2011 ଅନୁସାରେ ପୁରୀ ଜିଲ୍ଲାର ଲୋକ ସଂଖ୍ୟା କେତେ ନା 16 ଲକ୍ଷ। ଆଉ ପୁରୀ ଜିଲ୍ଲାରେ 11ଟି ତହସିଲ, 11ଟି ବ୍ଲକ ଏବଂ 1722ଟି ରେଭିନ୍ୟୁ ଭିଲେଜ ଅଛି। ହେଲା, ତାପରେ ଦେଖିବା ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ଆପଣଙ୍କର କ'ଣ କ'ଣ ଟୁରିଜମ୍ ଅଛି? ସମସ୍ତେ ଅତି ସହଜ। ପୁରୀ ଜିଲ୍ଲାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ଟେମ୍ପୁଲ ଅଛି, Puri sea beach, Chandrabhaga beach, Konark sun temple, Ramchandi temple, Satapada beach. ଆପଣଙ୍କର ସାତପଡ଼ାରେ ଯେଉଁ ଚିଲିକା ଲେକ୍ ଅଛି, ଡଲଫିନ୍ ପାଇଁ ଫେମସ୍, ସେଇଟା ପୁରୀରେ। ଅଲାରନାଥ ଟେମ୍ପୁଲ ବ୍ରହ୍ମଗିରିରେ, କାକଟପୁର ଟେମ୍ପୁଲ ମା ମଙ୍ଗଳାଙ୍କର କାକଟପୁରରେ ମନ୍ଦିର ଅଛି। ଫେଷ୍ଟିଭାଲ କ'ଣ ହୁଏ ପୁରୀରେ? ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ରଥଯାତ୍ରା ପାଇଁ ତ ପୁରୀ ଫେମସ୍ ହେଲା। ଆଉ ଫେମସ୍ ଫୁଡ଼୍ କ'ଣ ପୁରୀରେ? ଡାଲମା ଏବଂ ମହାପ୍ରସାଦ। ଇଏ ଦେଖନ୍ତୁ ଆପଣଙ୍କର ପୁରୀର ମାନଚିତ୍ର। ଏଇଠି ଦେଖିବା ପୁରୀର ନାଇବରିଂ ଡିଷ୍ଟ୍ରିକ୍ଟ କିଏ କିଏ। ପୁରୀର ଇଷ୍ଟରେ ଦେଖନ୍ତୁ ବୟ ଅଫ୍ ବେଙ୍ଗଲ ଅଛି, ଆଉ ପୁରୀର ନର୍ଥରେ ଆପଣଙ୍କର ଜଗତସିଂହପୁର ଆଉ କଟକ ଯାଉଛି। ଜଗତସିଂହପୁର ଏବଂ କଟକ ପୁରୀର ନର୍ଥରେ, ଆଉ ଖୋର୍ଦ୍ଧା ଏବଂ ନୟାଗଡ଼ ପୁରୀର ପଶ୍ଚିମରେ। ତାପରେ ଆସିଲା କିଏ ନା ନୟାଗଡ଼, ସବସେ ବଢ଼ିଆ ନୟାଗଡ଼ିଆ। ଆଉ ନୟାଗଡ଼ ଜିଲ୍ଲା ଆପଣଙ୍କର ଆସିଲା। ନୟାଗଡ଼ ଜିଲ୍ଲା ଯେଉଁଟା ଅବିଭକ୍ତ ପୁରୀ ଜିଲ୍ଲାରେ ଯାଉଥିଲା। ଦେଖନ୍ତୁ, ପୁରୀ ଜିଲ୍ଲା ଆଗରୁ ତିନୋଟି, 1993 ମସିହା ପୂର୍ବରୁ ପୁରୀ ଏକ ବିଶାଳ ଜିଲ୍ଲା ଥିଲା, ଯେଉଁଟାରେ ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଯାଉଥିଲା। କିନ୍ତୁ 1993ରେ ଖୋର୍ଦ୍ଧା ଏବଂ ନୟାଗଡ଼ ସେପାରେଟ୍ ହେଲା। ଆଉ ନୟାଗଡ଼ରେ ଗୋଟିଏ ସବ୍ ଡିଭିଜନ୍ ଅଛି, ଆଉ 8ଟି ବ୍ଲକ୍ ଅଛି, ଆଉ ତା'ର ଟୋଟାଲ୍ ଏରିଆ ହେଲା 3890 ସ୍କୋୟାର କିଲୋମିଟର। ଆଉ ଟୋଟାଲ୍ ପପୁଲେସନ୍ ହେଲା ଆପଣଙ୍କର 9 ଲକ୍ଷ ଏବଭ୍। କେଉଁଠି ନା ନୟାଗଡ଼ରେ। ଆଉ ନୟାଗଡ଼ରେ ଦେଖନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ଟ ମ୍ୟାପ୍, ଆଉ ତାର ଗଣିଆ, ଦଶପଲ୍ଲା, ନୂଆଗାଁ, ଖଣ୍ଡପଡ଼ା, ଭାଉପୁର, ନୟାଗଡ଼, ଓରଙ୍ଗା, ରଣପୁର ଇତ୍ୟାଦି ଅଞ୍ଚଳ ଅଛି। ଆଉ ନୟାଗଡ଼ରେ ଟୁରିଜମ୍ ପ୍ଲେସ୍ କ'ଣ ନା ତାର ଅଛି Udaipur library, Kuturi wild life sanctuary, Panchupalli, ତାପରେ ପ୍ରଗଣ, ତାପରେ ଓଡ଼ଙ୍ଗାର ରଘୁନାଥଜୀଉ ମନ୍ଦିର, ସାତକୋଶିଆ ଗଣ୍ଡ, ଶରଣକୂଳର ଲଡ଼ୁକେଶ୍ୱର ମନ୍ଦିର। ଆଉ ଆପଣଙ୍କର ଫେମସ୍ ଫୁଡ଼୍ କ'ଣ ନା ନୟାଗଡ଼ର ଛେନାପୋଡ଼ ହେଲା। ଏଇଠି ମୁଁ କହି ରଖୁଛି, ନୟାଗଡ଼ର ଆପଣଙ୍କର ପଡ଼ୋଶୀ ଜିଲ୍ଲା କିଏ କିଏ ନା ତାର ନର୍ଥରେ ରହୁଛି ଆପଣଙ୍କର ଅନୁଗୁଳ ଆଉ କଟକ, ବୌଦ୍ଧ, ତାର ପଶ୍ଚିମରେ ରହୁଛି କନ୍ଧମାଳ, ଗଞ୍ଜାମ ଏବଂ ତାର ଦକ୍ଷିଣରେ ରହୁଛି ଖୋର୍ଦ୍ଧା ଏବଂ ପୁରୀ। ଆଉ ତାର ପୂର୍ବରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର କିଛିଟା ଅଂଶ ଆସୁଛି। ଫ୍ରେଣ୍ଡସ୍, ଇଏ ଥିଲା ଆମର ସେଣ୍ଟ୍ରାଲ ଡିଭିଜନର ଆଜି ଡିସ୍କସନ୍ କଲେ ତାର ଜିଲ୍ଲା ସମ୍ପର୍କରେ। ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ପ୍ରକୃତରେ ମୁଁ ଆପଣଙ୍କ ପାଖରେ ଜ୍ଞାନକୁ ପହଞ୍ଚାଇ ପାରୁଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରହୁଛି, ଜୟ ଜଗନ୍ନାଥ, thank you.